ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପିଓ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରୀ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ତେବେ ଭୁବନେଶ୍ୱର, ନୟାଗଡ଼, ପୁରୀର ସିଦ୍ଧ ମହାବୀର ବାସଭବନରେ ଚଢ଼ଉ ଜାରି ରହିଛି। ସୀତାରାମଙ୍କୁ ଭିଜିଲାନ୍ସ ଆଣି ପଚରାଉଚରା କରୁଛି। 5ଟି ସ୍ଥାନରେ ଭିଜିଲାନ୍ସ ଦ୍ୱାରା ଚଢ଼ଉ ଜାରି ରହିଛି। 4 ଜଣ ଡିଏସ୍ପି, 5 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ 8ଟି ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ସେହିପରି ସୀତାରାମ ସାହୁଙ୍କ ନୟାଗଡ଼ ସ୍ଥିତ ବାସଭବନରେ ଭିଜିଲାନ୍ସର ଏକ ଟିମ୍ ଚଢ଼ଉ କରୁଛି। ନୟାଗଡ଼ର ମିଶ୍ର କଲୋନୀରେ ସୀତାରାମଙ୍କ ଏକ ଘର ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ନାଇଁ, ମୁଁ ତ ଜାଣିନି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା। ସେଇ ମାନେ ସିଏ ତ ଯାଇକି ଜଷ୍ଟ ସର୍ଚ୍ଚ କରିକି ଦେଖିକି ଆସିଲେ ଘରୁ, କିଛି ନାହିଁ। ତେଣୁ ଆଉ କିଛି କହିନାହାନ୍ତି ସେ, ମୋତେ ତ କିଛି କହିନାହାନ୍ତି। ମୁଁ ତ ଏଠି ଭଡ଼ାରେ ଅଛି, ଯାଇଥିଲେ ତ ସାର୍ ଦେଖିଛନ୍ତି ରେଣ୍ଟ। ଆପଣ ଦେଖିବେ ତାପରେ ଦେଖନ୍ତୁ, ମାନେ ଇଏ କରନ୍ତୁ। ମୁଁ ତ ସିଏ ଆପଣ ତାଙ୍କ ଟିକେ ପଚାରିବେ ସାର୍। ଦୁଇଟା ସେକ୍ଟରରେ ଦିଆହେଉଛି, ଗୋଟେ ପ୍ରଡକ୍ସନ୍ ମାନେ ମାନୁଫ୍ୟାକ୍ଚରିଂ ପାଇଁ, ଆଉ ଗୋଟେ ସର୍ଭିସ୍ ସେକ୍ଟର ରିପେୟାରିଂ ସେକ୍ଟର ପାଇଁ। ସବୁ ଅନଲାଇନ୍, ସେ ସବୁ ଯାଉଛି ଅନଲାଇନ୍ ଅଟୋମେଟିକ୍ ସବୁ ଯାଉଛି। ସେଇଟା ବ୍ୟାଙ୍କ ଦେବ, ଆମର କିଛି ଇଏ ନାହିଁ ସେଥିରେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ର ଆଇପିଓ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। କ'ଣ ପୁରା ସୂଚନା କ'ଣ ଥିଲା, କିପରି ଏ ଅଭିଯୋଗ ସାମ୍ନାକୁ ଆସିଲା, କିପରି ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ଉ କଲେ, ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ଆପଣ ଯଦି ଦେଖିବେ ସମଗ୍ର ରାଜ୍ୟରେ, କେବଳ ପୁରୀ ନୁହେଁ, ଯେଉଁଭଳି ଭାବରେ ଭିଜିଲାନ୍ସ ବିଭାଗ ସକ୍ରିୟ ହୋଇ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ କୋଟିପତି ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଧରା ପଡ଼ୁଛନ୍ତି ଏବଂ ସମସ୍ତଙ୍କ ବିରୁଦ୍ଧରେ ସେହି ସଙ୍ଗୀନ ଅଭିଯୋଗ ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି ଦେଖନ୍ତୁ, ଜିଲ୍ଲା ଶିଳ୍ପ ପ୍ରତିଷ୍ଠାନର ଯିଏ ରହିଛନ୍ତି ପ୍ରମୋସନ ଅଧିକାରୀ ସୀତାରାମ ସାହୁ, ତାଙ୍କର ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ନୟାଗଡ଼ ଯେଉଁ ସ୍ଥାନରେ ଚଢ଼ଉ ଜାରି ରହିଛି। 4 ଜଣ ଇନ୍ସପେକ୍ଟର, 3 ଜଣ ଡିଏସ୍ପି ଏବଂ ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀ, ସେମାନଙ୍କ ସହିତ 5ଟି ଟିମ୍ ଏକକାଳୀନ ପୁରୀର ଯେଉଁ ବାସଭବନ ରହିଛି ସିଦ୍ଧ ଭାବରେ ସେଟା ଚଢ଼ଉ ଜାରି ରଖିଛନ୍ତି। ଏବଂ ଆପଣ ପୂର୍ବରୁ ଦେଖନ୍ତୁ, ଯେଉଁଭଳି ଭାବରେ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପର ଯିଏ ରହିଥିଲେ କିରାଣୀ ବା ଜେନା, କୃଷ୍ଣଚନ୍ଦ୍ର ଜେନା, ତାଙ୍କର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ ହୋଇଥିଲା। ପାଖାପାଖି 1 କୋଟି 67 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ଠାବ କରିଥିଲା। ଅନୁରୂପ ଅଭିଯୋଗ ଆସିଛି ସୀତାରାମ ସାହୁଙ୍କ ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ବର୍ତ୍ତମାନ ଯେହେତୁ ଏକକାଳୀନ ଚଢ଼ଉ ଜାରି ରହିଛି, ତେଣୁ ସମସ୍ତ ସମ୍ପତ୍ତିର ବର୍ତ୍ତମାନ ଆକଳନ କରାଯାଉଛି ଯେ ଘରର ମୂଲ୍ୟ କେତେ ରହିଛି, ବ୍ୟାଙ୍କରେ କେତେ ଟଙ୍କା ସମ୍ପତ୍ତି ଜମା ରହିଛି, କେଉଁ କେଉଁ ସ୍ଥାନରେ ସେ ନିବେଶ କରିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାର କେତେ ରହିଛି, କେତେ ଆସେଟ୍ସ ରହିଛି, ଏସବୁର ମୂଲ୍ୟାୟନ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବ ଯେ ପ୍ରକୃତରେ ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ଆମେ ଦେଖୁଛେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏକ ସକାରାତ୍ମକ ପଦକ୍ଷେପ ଭିଜିଲାନ୍ସ ବିଭାଗର। ଯେଉଁମାନେ ସରକାରୀ ବାବୁ ଦୀର୍ଘଦିନ ହେବ ଗୋଟିଏ ଗୋଟିଏ ପଦବୀରେ ବିଭିନ୍ନ ତଳସ୍ତରରେ ରହି କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ଆକାରରେ ସେମାନେ ଲାଞ୍ଚ ବା ଉତ୍କୋଚ ନେଉଥିବାର ଯେଉଁ ଅଭିଯୋଗ ଦୀର୍ଘଦିନରୁ ରହି ଆସୁଥିଲା, ସେ ଅନୁରୂପ ଅଭିଯୋଗ ଆପଣ ଜାଣିଛନ୍ତି ଜିଲ୍ଲା ଶିଳ୍ପ ପ୍ରତିଷ୍ଠାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କର୍ମ ନିଯୁକ୍ତିର ଯେଉଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ବିଭିନ୍ନ ଯେଉଁ ସ୍କିମ୍ ରହିଛି ସେଥିରେ ଲୋକମାନେ, ବ୍ୟକ୍ତିବିଶେଷ, ଯୁବକମାନେ ପ୍ରଶିକ୍ଷଣ ନେଇଥାନ୍ତି ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ ଯେ ସେମାନଙ୍କ ଠାରୁ ଯେଉଁ ଋଣ କରାଇଦେବା ପାଇଁ ସେମାନଙ୍କ ଠାରୁ ଉତ୍କୋଚ ବା ଲାଞ୍ଚ ଦାବି କରାଯାଇଥାଏ। ପ୍ରମୋସନ ଅଧିକାରୀ ସୀତାରାମଙ୍କ ସାହୁଙ୍କ ବିରୁଦ୍ଧରେ ମଧ୍ୟ ଅନୁରୂପ ଅଭିଯୋଗ ଆସିଥିଲା ଏବଂ ଏ ନେଇକରି ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିଲା ଏବଂ ସେ ମାମଲା ଆଧାରରେ ହିଁ ଭିଜିଲାନ୍ସ ବିଭାଗର ଏଇ ଯେଉଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଯେଉଁଭଳି ଭାବରେ ନୟାଗଡ଼ ଏବଂ ପୁରୀ ବାସଭବନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ବିସ୍ତୃତ ରିପୋର୍ଟ ଆସିବ ଯାହା ଆଶା କରାଯାଉଛି। ସମସ୍ତ କାଗଜପତ୍ର ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ତାଙ୍କର ବ୍ୟାଙ୍କ ଖାତା, ଜମା ଖାତା, କେଉଁ କେଉଁ ସ୍ଥାନରେ ସେ ନିବେଶ କରିଛନ୍ତି, ସେ ସବୁର ବିସ୍ତୃତ ବିବରଣୀ ସଂଗ୍ରହ କରୁଛି ଭିଜିଲାନ୍ସ। ଦୀପ୍ତି।
ଓକେ ଶୈଳେନ୍ଦ୍ର, ବିସ୍ତୃତ ବିବରଣୀ ବର୍ତ୍ତମାନ ସଂଗୃହୀତ ହେଉଛି। ତେବେ କେତେ ଜଣିଆ ଟିମ୍ ଇଏ ପୁରୀରେ, ନୟାଗଡ଼ରେ ଏବଂ ଭୁବନେଶ୍ୱରରେ ଚଢ଼ଉ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି, କିଛି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି କି ଶୈଳେନ୍ଦ୍ର, ଏନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନି। ନିଶ୍ଚିତ ତ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ଚଢ଼ଉ ଜାରି ରହିଛି, ତେଣୁ ଲକ୍ଷାଧିକ ଟଙ୍କା ସମ୍ପତ୍ତିର ସେ ମାଲିକାନା ହୋଇଥିବେ, କାରଣ ଯେଉଁ ଘରର ଯାହା ମୂଲ୍ୟ ରହିଛି ସେ ତ ଲକ୍ଷାଧିକ ଟଙ୍କା। ତା ସହିତ ଆମେ ଯେମିତି କହୁଥିଲି ମୁଁ, ଯେଉଁଭଳି ଭାବରେ ବିଭିନ୍ନ ବ୍ୟାଙ୍କରେ ତାଙ୍କର କେତେ ଜମା ଖାତା ରହିଛି, କେଉଁ କେଉଁ ସ୍ଥାନରେ ସେ ନିବେଶ କରିଛନ୍ତି, ତାଙ୍କର ଏବଂ ତାଙ୍କ ପରିବାର ନାଁରେ କେଉଁ କେଉଁ ସ୍ଥାନରେ ଜମି ବା ପ୍ଲଟ୍ ବା ଘର ରହିଛି ନା ନାହିଁ, କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, କେତେ ଗାଡ଼ି ରହିଛି, କେତେ ଆସବାବପତ୍ର ରହିଛି, ଏସବୁର ବିସ୍ତୃତ ମୂଲ୍ୟାୟନ କରାଯିବା ପରେ ହିଁ ପ୍ରକୃତ ଭାବରେ ସ୍ପଷ୍ଟ ହେବ ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରୁଛନ୍ତି। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କର ପୁରୀ ବାସଭବନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ତାଙ୍କ ପଚରା ଉଚରା ଜାରି ରଖାଯାଇଛି ଏବଂ ତାଙ୍କଠାରୁ ଖବର ପାଇବା ପରେ ସେ ସମ୍ପର୍କିତ ଲିଙ୍କ ଯାହା ବାହାରିବ ତା ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ଉ ଜାରି ରଖିବ ଏବଂ ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ହୁଏତ ତାଙ୍କ ସମ୍ପତ୍ତିର ସଠିକ ମୂଲ୍ୟାୟନ ହୋଇପାରିବ। ଦୀପ୍ତି।
ବିଲକୁଲ, ସନ୍ଧ୍ୟା ସୁଦ୍ଧା ସଠିକ ମୂଲ୍ୟାୟନ ହୋଇପାରିବ ଏନେଇ ତ ଆଶା କରାଯାଉଛି। ବଡ଼ କଥା ରହୁଛି, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଚଢ଼ଉ ଜାରି ରହିଛି ଶୈଳେନ୍ଦ୍ର, ଏବଂ ଯେତେବେଳେ ଇଏ ଆଇପିଓ ଥିଲେ, ଶିଳ୍ପ କେନ୍ଦ୍ରର ଆଇପିଓ, ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପିଓ ଥିଲେ, ବଡ଼ କଥା ରହୁଛି ଯେତେବେଳେ ଇଏ ଦୁର୍ନୀତି କିଛି ରହିଛି ଏବଂ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ତାଙ୍କ ସହକାରୀ ଯେଉଁମାନେ ଥିଲେ, ତାଙ୍କର ସହଯୋଗୀ ଯେଉଁମାନେ ଥିଲେ, ତାଙ୍କର ଏଥିରେ କେତେ ସମ୍ପୃକ୍ତି, ଉପରିସ୍ଥ ଅଧିକାରୀଙ୍କର କେତେ ସମ୍ପୃକ୍ତି, ନିହାତି ଏନେଇ ମଧ୍ୟ ଗୋଟେ ପ୍ରକାରର ତଦନ୍ତକୁ ବର୍ତ୍ତମାନ ଆଗକୁ ବଢ଼ାଯିବ ଆମେ କହିପାରିବା ଶୈଳେନ୍ଦ୍ର।
ଦୀପ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ଜିଲ୍ଲା ଶିଳ୍ପ କେନ୍ଦ୍ର ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ ଏବଂ ବିଭିନ୍ନ ତାଙ୍କର ଯାହା ସ୍କିମ୍ ରହିଛି, ଶିକ୍ଷିତ ବେକାର ଯୁବକ ଯୁବତୀମାନେ ସେଠାରେ ପ୍ରଶିକ୍ଷଣ ନେଇଥାନ୍ତି, ବିଭିନ୍ନ ଋଣ ମଧ୍ୟ ନେଇଥାନ୍ତି ଏବଂ ନିଜର ବ୍ୟବସାୟ ବା ରୋଜଗାର ବୃଦ୍ଧି କରିବା ପାଇଁ ଉଦ୍ୟମ କରିଥାନ୍ତି। ଯିଏ ପ୍ରମୋସନ ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ଗୋଟେ ଭୂମିକା ରହିଛି ଏ କ୍ଷେତ୍ରରେ। ତେଣୁ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଏକାକୀ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ସହିତ ଅନ୍ୟ କୌଣସି ବରିଷ୍ଠ ଅଧିକାରୀ, ତାଙ୍କ କାର୍ଯ୍ୟାଳୟର ଅନ୍ୟ କୌଣସି ଅଧିକାରୀ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା ବେଳେ ସେ ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ହାସଲ କରିବ। ମୂଳତଃ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଅର୍ଥାତ୍ ନିଜ ଆୟ ଯେତିକି ତାଠାରୁ ଅଧିକ ସମ୍ପତ୍ତି ସେ କରିଛନ୍ତି। ଏ ମାମଲା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ବିଭାଗ
ନିହାତି ଭାବରେ ଇଏ ତମାମ ଦିଗ ଉପରେ ଆପଣ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ନିହାତି ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।